ବର୍ତ୍ତମାନ ଆମେ ଆଉ ଗୋଟେ ସେସନ୍, ଛୋଟିଆ ସେସନ୍, ମୁଁ ଚେଷ୍ଟା କରିବି ଏ ସେସନ୍କୁ ଶୀଘ୍ର ସାରିବା ପାଇଁ। ଆମମାନେ ମନରେ ଅସ୍ଥିର ହେବା ନାହିଁ, ଅସ୍ଥିର ଲାଗୁଥିବ, ବହୁତ ସମୟ ହେଲା ବସିଛୁ। ଆଉ ଟିକେ ସମୟ ମୁଁ ଆପଣମାନଙ୍କ ଠାରୁ ଚାହିଁବି। ବର୍ତ୍ତମାନ ଯେଉଁ ବିଷୟବସ୍ତୁ ଆମେ ଧ୍ୟାନ କରିବା, ତାହା ହେଉଛି ଅର୍ଥ ଉପରେ, ମନି ମ୍ୟାନେଜମେଣ୍ଟ। ଅର୍ଥ ପରିବାରରେ ବିଭ୍ରାଟ ସମସ୍ୟା ଆଣିବାର ଅନେକ କାରଣ ମଧ୍ୟରୁ ଗୋଟେ। ଯେତେବେଳେ ପରିବାର ଅର୍ଥର ଅଭାବ ଥାଏ, ଯେତେବେଳେ ଅର୍ଥର ଅଭାବ ଥାଏ କିମ୍ବା ଇନକମ୍ ସୋର୍ସର ଅଭାବ ଥାଏ, ମାସକୁ ମାସ ଯେତେବେଳେ ଆମ ହସ୍ତରେ, ଆମ ୱାଲେଟରେ ଦରମା ନ ଆସେ, ପାଉଣା ନ ଆସେ, ସେତେବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରାର୍ଥନା ତ କରନ୍ତି, ପ୍ରାର୍ଥନା ସହିତ ଗୋଟେ ଚାପ ଆସେ, ଏକ ପ୍ରକାର ଚାପ ଆସେ। ସକାଳେ କ'ଣ ଖାଇବା, ସନ୍ଧ୍ୟାରେ କ'ଣ ଖାଇବା, ରାତିରେ କ'ଣ ଖାଇବା, କେମିତି ଚଳିବା, ପିଲାମାନଙ୍କୁ କେମିତି ସ୍କୁଲକୁ ପଠେଇବା, ସେମାନଙ୍କର ଫିସ୍ କେମିତି ଦେବା, ଅନେକ ପ୍ରକାର ପ୍ରଶ୍ନ ଆସିବ ଆମମାନଙ୍କ ମନରେ, ଆଉ ତାହା ଆମକୁ ବେଳେବେଳେ ପାଗଳ ମଧ୍ୟ କରିଦିଏ। ବେଳେବେଳେ ଆମର ମୁଣ୍ଡ କାମ କରେ ନାହିଁ, ଆମେ ଜାଣୁନା ଆମେ କ'ଣ କରିବା ଉଚିତ। କିନ୍ତୁ ଜଣେ ଖ୍ରୀଷ୍ଟୀୟ ଦମ୍ପତି ଭାବରେ ଅର୍ଥ ପ୍ରତି ଆମର ଦାୟିତ୍ୱ କ'ଣ ରହିବା ଦରକାର? ଆମର ସ୍ୱାମୀ ସ୍ତ୍ରୀ ଭାବରେ ଯଦି ଆମେ ବିବ୍ଲିକାଲ ଭ୍ୟୁ, ବାଇବଲର ଦୃଷ୍ଟିଭଙ୍ଗୀ ଅର୍ଥ ପ୍ରତି ଯାହା ଅଛି ତାହା ଯଦି ଆମେ ଜାଣିବା, ତାହେଲେ ହୁଏତ ଆମର କିଛିଟା ଚିନ୍ତା, କିଛିଟା ସମସ୍ୟାକୁ ଆମେ ଆମ ଆୟତରେ ରଖିପାରିବା। ନଚେତ୍ ଚିନ୍ତା ଆମକୁ ମାଡ଼ି ବସିବ, ଅର୍ଥର ଅଭାବ ଆମ ଉପରେ ମାଡ଼ି ବସିବ, ଆଉ ପରିବାରରେ କେବେ ଶାନ୍ତି ରହିବ ନାହିଁ। ପରିବାରରେ ଯେଉଁ ସମସ୍ୟା ବିଷୟ ଆମେ ଦେଖିଲୁ ଯେ ଯୁକ୍ତିତର୍କ, ଭିନ୍ନ ଭିନ୍ନ ମତ, ଏଇଟା ବି କାରଣ। କିନ୍ତୁ ଆଉ ଗୋଟେ ବଡ଼ କାରଣ ହେଉଛି ମନି ମ୍ୟାନେଜମେଣ୍ଟ। ସ୍ୱାମୀ ତାଙ୍କର ନିଜର ଯୋଜନା ଅଛି ଅର୍ଥକୁ ନେଇ, ଯେ ମୁଁ ଏ ମାସର ପାଉଣା ପାଇଲେ କିପରି ଭାବରେ ସେ ଅର୍ଥକୁ ବ୍ୟୟ କରାଯିବ। ଅପରପକ୍ଷରେ ସ୍ତ୍ରୀର ଗୋଟେ ଯୋଜନା ଥିବ, ନିଜସ୍ୱ ଯୋଜନା, ସେ କେମିତି ସେ ପାଉଣାକୁ ସେ ବ୍ୟୟ କରିବାକୁ ଚାହିଁବ। ସୋ ଟୁ ଡିଫରେଣ୍ଟ ପ୍ଲାନ୍, ସ୍ୱାମୀର ଗୋଟେ ଯୋଜନା, ସ୍ତ୍ରୀର ଗୋଟେ ଯୋଜନା। ସ୍ୱାମୀ ଚିନ୍ତା କରୁଛନ୍ତି କିପରି ସେ ଅର୍ଥ ବ୍ୟୟ କରିବେ, ସ୍ତ୍ରୀ ଚିନ୍ତା କରୁଛନ୍ତି ସେ କେମିତି ଅର୍ଥ ବ୍ୟୟ କରିବେ। ଆଉ ସ୍ୱାମୀ ପାଇଁ ଅର୍ଥ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସ୍ତ୍ରୀଙ୍କ ପାଇଁ ସେତେଟା ଅର୍ଥ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଚଳିବ, ବେଶୀ ବେଶୀ ପଇସା ନହେଲେ ବି ଚଳିବ, ପ୍ରଭୁ ଅଛନ୍ତି, ସେ ପ୍ରକାରର ସ୍ତ୍ରୀମାନେ ମଧ୍ୟ ଅଛନ୍ତି। ସ୍ୱାମୀ ଚାହିଁବ ଯେ କିଛି ପଇସା ଅର୍ଥ ସଞ୍ଚୟ କରିବା ପାଇଁ, ସ୍ୱାମୀ ଚାହୁଁଥିବ ଯେ କିଛି ଅର୍ଥ ସଞ୍ଚୟ ହଉ, ମାସର ସବୁ ଆବଶ୍ୟକତା ପୂରଣ ହେଲା ପରେ କିଛି ଅର୍ଥ ବାକି ରହିବା ଦ୍ୱାରା ଆମେ ସଞ୍ଚୟ କରିପାରିବା। କିନ୍ତୁ ହୁଏତ ସ୍ତ୍ରୀ ସଞ୍ଚୟ କରିବା ଉପରେ ବିଶେଷ ଧ୍ୟାନ ଦେଇନଥାଏ କିମ୍ବା ସ୍ୱାମୀ ସେ ଉପରେ ଚିନ୍ତା କରିନଥାଏ। ଦମ୍ପତି ମଧ୍ୟରେ ସେ ପ୍ରକାର ଭିନ୍ନତା ଆସିଥାଏ। ସ୍ୱାମୀ ଚାହିଁପାରେ ସେ ଦାନ ଦେବା ପାଇଁ, କିନ୍ତୁ ସ୍ତ୍ରୀଙ୍କର ସେ ପ୍ରକାର ମନୋବୃତ୍ତି ନଥାଇପାରେ। ଆଉ କେହି କେହି ସ୍ୱାମୀମାନେ ସେମାନେ ମନୋରଞ୍ଜନ ଉପରେ, ଆମୋଦ ପ୍ରମୋଦ ଉପରେ, ଛୁଟି କାଟିବା ଉପରେ କିଛି ଅର୍ଥ ସେମାନେ ଖର୍ଚ୍ଚ କରିବା ପାଇଁ ପସନ୍ଦ କରନ୍ତି। ଆଉ କେହି କେହି ସ୍ତ୍ରୀମାନେ ମଧ୍ୟ ଆମୋଦ ପ୍ରମୋଦ, ମନୋରଞ୍ଜନ, ଛୁଟି କାଟିବା ପାଇଁ ସେମାନେ ଚାହିଁଥାନ୍ତି। ଜଣେ ଇଚ୍ଛା କରୁଛି, ଆଉ ଜଣେ ଇଚ୍ଛା କରୁନାହିଁ। ଜଣେ ଚାହୁଁଛି ଯେ ଅର୍ଥ ଏଇ ପ୍ରକାର ଭାବରେ ବ୍ୟବହାର ହଉ, ଆଉ ଜଣେ ଚାହୁଁଛି ଏସବୁ ୱେଷ୍ଟ। ଦୁଇ ପ୍ରକାର ମତ ଏଠି ଆସୁଛି। ସ୍ୱାମୀ ଚାହୁଁଛି ଯେ 8 ଘଣ୍ଟାରୁ ସେ ଓଟି କରିବ, over duty, over time duty କରିବ, ଦରମାରୁ ଆଉ ଟିକେ ଅଧିକା ପାଇବ, ହେଲେ ଆର୍ଥିକ ସ୍ୱଚ୍ଛଳ ପରିବାରରେ ଆସିବ। କିନ୍ତୁ ସ୍ତ୍ରୀ କହୁଛି ନାଇଁ ନାଇଁ ନାଇଁ, 8 ଘଣ୍ଟା ଯଥେଷ୍ଟ, ଆଉ ବାକି ସମୟ ଫ୍ୟାମିଲି ପରିବାରକୁ ଦିଅ, ଆମେ ମିଶିକିରି ଆନନ୍ଦରେ ରହିବା। ବୁଝିପାରୁଛନ୍ତି? ସ୍ୱାମୀର ଚିନ୍ତାଧାରା, ସ୍ତ୍ରୀର ଚିନ୍ତାଧାରା। ଆଉ କୋଉ କୋଉ ସ୍ୱାମୀ ଆଉ ଏ ପ୍ରକାର ଭିନ୍ନ ମତ ରହିବା ଦ୍ୱାରା କ'ଣ ହେଇଥାଏ? ପରିବାରରେ ଅର୍ଥ ସେମାନଙ୍କ ପାଇଁ ଆଶୀର୍ବାଦର କାରଣ ହେଇଥାଏ ଏବଂ ଅଭିଶାପର କାରଣ ମଧ୍ୟ ହେଇଥାଏ। ଅର୍ଥ ଆମ ଜୀବନରେ ଆଶୀର୍ବାଦ ପରିବର୍ତ୍ତେ ବୋଝର କାରଣ ହେଇଯାଇଥାଏ। ଅର୍ଥ ଆମ ଜୀବନରେ ଆନନ୍ଦ ଆଣିବା ବଦଳରେ ସମସ୍ୟା ଆଣିଦେଇଥାଏ। ତେଣୁ ଅର୍ଥ ଆମ ପାଇଁ ସବୁ କିଛି ନୁହଁ। ଖ୍ରୀଷ୍ଟ ଦମ୍ପତି ଭାବରେ ଆମମାନେ ଜାଣିବା ନିତାନ୍ତ ଆବଶ୍ୟକ, ବାଇବଲ ଏ ସମ୍ବନ୍ଧରେ ଆମକୁ କଣ କଣ ଶିକ୍ଷା ଦିଏ। ଈଶ୍ୱରଙ୍କ ଦୃଷ୍ଟିରେ ଅର୍ଥ ଏବଂ ତାର ଆବଶ୍ୟକତା ଆଉ ତାହାର ବ୍ୟବହାର କିପରି କରିବା ଆବଶ୍ୟକ, ବାଇବଲରେ ଅନେକ ଗୁରୁତ୍ୱ ଦିଆଯାଇଛି। କେବଳ ପରିତ୍ରାଣ ବିଷୟରେ ବାଇବଲରେ କୁହାଯାଇଛି ତାହା ନୁହେଁ, କ୍ଷମା ପ୍ରେମ ବିଷୟରେ କୁହାଯାଏ ତାହା ନୁହେଁ, ଅର୍ଥ ମଧ୍ୟ ଈଶ୍ୱରଙ୍କର ଯୋଜନା ମଧ୍ୟରେ ଏକ ଗୁରୁତ୍ୱ ଅଂଶ ବିଶେଷ। କାହିଁକି ପ୍ରାୟ 200ରୁ ଉର୍ଦ୍ଧ୍ୱ ପଦପର୍ବ କେବଳ ଅର୍ଥ ଉପରେ ବାଇବଲରେ ବ୍ୟବହାର କରାଯାଇଛି। ଦେଖନ୍ତୁ, ମୋର ଦେନ୍ 200 ଟାଇମ୍ସ ଅର୍ଥ ସମ୍ବନ୍ଧରେ ବାଇବଲରେ ଲେଖାଯାଇଛି। ଅର୍ଥାତ୍ ଈଶ୍ୱରଙ୍କ ଦୃଷ୍ଟିରେ କେମିତି ଉପାର୍ଜନ କରିବା, କିପରି ବ୍ୟୟ କରିବା, ପ୍ରଭୁ ତାଙ୍କ ଦୃଷ୍ଟିରେ ୟାକୁ ଏଇ ବିଷୟକୁ ଅତି ଗୁରୁତ୍ୱ ସେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, 38 ଦୃଷ୍ଟାନ୍ତ, 38ଟି ଦୃଷ୍ଟାନ୍ତ ମଧ୍ୟରୁ 17ଟି ଦୃଷ୍ଟାନ୍ତରେ, 50%, 17ଟି ଦୃଷ୍ଟାନ୍ତରେ ସେ ଅର୍ଥ ବିଷୟରେ ଦୃଷ୍ଟାନ୍ତ ବା ଭୌତିକ ଅନେକ ଦୃଷ୍ଟାନ୍ତ, ଅନେକ ଦୃଷ୍ଟାନ୍ତ ମାନେ 28ରୁ 17ଟା ଦୃଷ୍ଟାନ୍ତ ମଧ୍ୟରେ ଲେଖା ହେଇଛି। କଣ ସବୁ ପାଇଥାଉ କରେ ଯୋଉ ଧନ ସମ୍ପତ୍ତି ଆମକୁ, ସେ ଧନ ସମ୍ପତ୍ତି ନେଇ ଆମେ କଣ କରିବା, ଏ ସମ୍ବନ୍ଧରେ ଅନେକ ଥର ବାର ବାର ସେ କହିଛନ୍ତି। ଆଉ ଯେଉଁମାନେ ଅର୍ଥକୁ ଠିକ ଭାବରେ ବ୍ୟୟ କରନ୍ତି ନାହିଁ, ସେମାନଙ୍କ ଜୀବନରେ ଋଣ ଆସିଥାଏ, ଆଉ ଋଣ ସମସ୍ତ ସମସ୍ୟାର କାରଣ ହେଇଥାଏ। ଋଣ କଣ ଆଣେ ନା, ଋଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ମିସ୍ଅଣ୍ଡରଷ୍ଟାଣ୍ଡିଂ, ମୁଣ୍ଡ ବଥାର କାରଣ, ଦୁଃଖର କାରଣ, ଅନେକ ଦୁଃଖର କାରଣ, ଭୟର କାରଣ ହୋଇଥାଏ। କିନ୍ତୁ ପରମେଶ୍ୱର ଚାହାନ୍ତି ଯେ ଆମେ ଯେପରି ଆମ ଜୀବନରେ ଆର୍ଥିକ ସ୍ୱାଧୀନତା ଆମ ଜୀବନରେ ଆସୁ, କୌଣସି ପ୍ରକାର ଆର୍ଥିକ ବନ୍ଧନରେ ଆମେ ଯେପରି ନ ରହୁ, କାରଣ ଆର୍ଥିକ ବନ୍ଧନ ଈଶ୍ୱରଙ୍କ ଦୃଷ୍ଟିରେ ପାପ ଅଟେ, ପାପ ଅଟେ। ଆଜି ଆମେ ଦେଖିବା ବାଇବଲ ମନି ମ୍ୟାନେଜମେଣ୍ଟ ବିଷୟରେ କ'ଣ କହେ। ଆମେ ଯଦି ମାଥ୍ୟୁ ପ୍ରଥମ ତିମୋଥି ତାର 6 ଅଧ୍ୟାୟ 6ରୁ 18 ପଦ ପର୍ଯ୍ୟନ୍ତ ପଢିବା, ଏହି ସ୍ଥାନରେ ଧନ ବିଷୟରେ ଲେଖା ଅଛି। ଦେଖନ୍ତୁ, ସେମାନେ ଚିନ୍ତାଗ୍ରସ୍ତ। ହଁ, ପଇସା ଦରମା ମିଳିଲେ ଆନନ୍ଦ କରିବା କଥା, କିନ୍ତୁ ଦରମା ଦିନ କ'ଣ ହଉଛି, ଆମକୁ ଚିନ୍ତା ମାଡ଼ି ବସିଛି। କ'ଣ ପାଇଁ? ବଜେଟ କେମିତି କରାହବ, ରାଇଟ୍? କୋଉ କ୍ଷେତ୍ରରେ କେତେ ଖର୍ଚ୍ଚ ହବ, ସେଥି ନିମନ୍ତେ ଚିନ୍ତା। ଆଉ ଏଇ ଅଂଶରେ ଯେତେବେଳେ ଆମେ ପାଠ କରୁଛୁ, ଧନ ସମ୍ବନ୍ଧରେ ଲେଖାଯାଏ ଯେ ଧନ ହିଁ ସମସ୍ତ, ହଁ, the root, ହଁ, money is the root of all evil. ଆଉ ତାହା ଆମେ ଜାଣୁ। ତେବେ ଆସନ୍ତୁ ଆମେ ଦେଖିବା ମନି ସମ୍ପର୍କରେ ବା ଅର୍ଥ ସମ୍ପର୍କରେ ପରିବାର କ'ଣ ଜାଣିବା ଆବଶ୍ୟକ, ସ୍ୱାମୀ ସ୍ତ୍ରୀ। ପ୍ରଥମ ବିଷୟ ହେଉଛି ଯେ everything belongs to God. ପ୍ରଥମ ବିଷୟ ଆମକୁ ଜାଣିବାକୁ ହବ, ସବୁ କିଛି ପ୍ରଭୁଙ୍କର ଅଟେ। There is nothing that we own. ଜଣେ ଖ୍ରୀଷ୍ଟିଆନ ଭାବରେ, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ସ୍ୱାମୀ ଯୋଉ କାମ କରୁ, ସ୍ତ୍ରୀ ଯୋଉ କାମ କରୁ, ଯେତେ ଛୋଟ କାମ ହଉ କି ଯେତେ ବଡ଼ କାମ ହଉ, ଯୋଉ ପ୍ରକାର ବ୍ୟବସାୟ କରୁ, ପରବର୍ତ୍ତୀ ସମୟରେ ଆମେ ଦେଖିବା କି ପ୍ରକାର ବ୍ୟବସାୟ, ସେ ଯାହା ବି କିଛି ଅର୍ଥ ଆସୁଛି, ମନେ ରଖନ୍ତୁ ସେ ସବୁ ଆମର ନୁହେଁ, ସେ ସବୁ ପରମେଶ୍ୱରଙ୍କର। ଗୀତ ତାର 24 ଅଧ୍ୟାୟ 1 ପଦରେ ଲେଖାଯାଏ, ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର। It is a truth. ଏହା ହେଉଛି ମୌଳିକ ସତ୍ୟ, ମୌଳିକ ଶିକ୍ଷା ଆମ ପ୍ରତ୍ୟେକଙ୍କୁ ଜାଣିବାକୁ ହବ। ଆଜି ଯୋଉ ଅର୍ଥ ପ୍ରଭୁ ମତେ ଦେଇଛନ୍ତି, ଆଜି ଯୋଉ ଚାକିରି ପ୍ରଭୁ ମତେ ଦେଇଛନ୍ତି, ଆଜି ଯୋଉ ବ୍ୟବସାୟ ପ୍ରଭୁ ମତେ ଦେଇଛନ୍ତି, ଆଜି ଯୋଉ କାର୍ଯ୍ୟ ପ୍ରଭୁ ମତେ ଦେଇଛନ୍ତି, I don't own it. ଏଇଟା ପ୍ରଭୁଙ୍କ ଆଡୁ ଆସିଛି। ଆଜି ଯୋଉ ଗାଡି ପ୍ରଭୁ ମତେ ଦେଇଛନ୍ତି, ସେ ଦୁଇ ଚକିଆ ଗାଡି ହଉ, ସେ ଚାରି ଚକିଆ ଗାଡି ହଉ, ଯେ ପ୍ରକାର ଘର ହଉ, ଫ୍ଲାଟ ହଉ କିମ୍ବା ଡୁପ୍ଲେକ୍ସ ହଉ କିମ୍ବା ବାଙ୍ଗଲୋ ହଉ, ଆମକୁ ଜାଣିବାକୁ ହବ ଯେ ସମସ୍ତ ଆଶୀର୍ବାଦ ପ୍ରଭୁଙ୍କ ଠାରୁ ଆସିଛି ଆଉ ଏଥିରେ ମାଲିକ ହଉଛନ୍ତି ସଦାପ୍ରଭୁ। ମୁଁ ଏଥିରେ ମାଲିକ ନୁହେଁ। ଆପଣଙ୍କର ଚିନ୍ତା ଟିକେ କମିଯିବ। ଯୋଉ ସମୟରେ ଆପଣ ଭାବିବେ ଏଟା ମୋର, ଏ ଅର୍ଥ ମୋର, ସେ ସମୟରେ ବେଶୀ ଚିନ୍ତା ହେଇଯିବ। ଯେତେବେଳେ ଆପଣ ଏଟା ପ୍ରଭୁଙ୍କର ବୋଲି କହିବେ, ସେ ସମୟରେ ପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରିବେ। ଦ୍ୱିତୀୟ ଚିନ୍ତାଧାରା କଣ ରହିବା ଦରକାର ଯେ it is God who gives the ability to earn money. It is God who gives the ability to earn money. ସବୁ କିଛି ତ ତାଙ୍କର, ତେବେ ମୁଁ ମାସକୁ ମାସ କେମିତି ପାଉଣା ପାଉଛି? ଏଟା ମୁଁ କାମ କରୁଛି ନା, ପ୍ରତ୍ୟେକ ଦିନ 8 ଘଣ୍ଟା କାର୍ଯ୍ୟ କରୁଛି, 8 ଘଣ୍ଟା ପରିଶ୍ରମ କରୁଛି, ସେଥିପାଇଁ ଏଇ ପାଉଣାଟା ମୁଁ ପାଇଛି। ଏଇଟା କାହାର ଚିନ୍ତାଧାରା? ନନ୍ ଖ୍ରୀଷ୍ଟିଆନ ମାନଙ୍କର ଚିନ୍ତାଧାରା। ବାଇବଲ ବିଲିଭିଂ ଖ୍ରୀଷ୍ଟିଆନ ମାନଙ୍କ ଚିନ୍ତାଧାରା ଏହା ନୁହେଁ। ସେମାନଙ୍କର ଚିନ୍ତାଧାରା କଣ? ଯେ ଯୋଉ ଅର୍ଥ ଉପାର୍ଜନ ମୁଁ ଆଜି କରିଛି, ପ୍ରଭୁ ଯୋଉ ପାଉଣା ମତେ ଦେଇଛନ୍ତି, ଏ ପାଉଣା ପାଇବା ପାଇଁ ସେ ଶକ୍ତି ସାମର୍ଥ୍ୟ ପ୍ରଭୁ ମତେ ଦେଇଛନ୍ତି, ସେଥିପାଇଁ ମୁଁ ଏଇଟା ପାଇଛି, କରିପାରିଛି। ଯୋଉ 8 ଘଣ୍ଟାରେ ଡ୍ୟୁଟି ଆପଣ କରିଛନ୍ତି, ସେ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ଶକ୍ତି ସାମର୍ଥ୍ୟ କିଏ ଦେଇଛନ୍ତି? ଜ୍ଞାନ କିଏ ଦେଇଛନ୍ତି? ସେ ହେଉଛନ୍ତି ପରମେଶ୍ୱର। ପ୍ରଥମ ବଂଶାବଳୀ ତାର 29 ଅଧ୍ୟାୟ ଯଦି ଆମେ ଦେଖିବା, ଆସନ୍ତୁ ସେ ସ୍ଥାନରେ ପ୍ରଥମ ବଂଶାବଳୀ ସୁନ୍ଦର ବିଷୟ ଲେଖାଯାଇଛି। ତାର 29 ଅଧ୍ୟାୟ ମୁଁ ପଢୁଛି। ଏ ହେତୁ ଦାଉଦ, 10 ପଦରୁ ଆରମ୍ଭ କରି, ଏ ହେତୁ ଦାଉଦ ସମଗ୍ର ସମାଜ ସାକ୍ଷାତରେ ସଦାପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଦାଉଦ କହିଲେ, ହେ ସଦାପ୍ରଭୁ, ଆମମାନଙ୍କର ପିତା ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ସଦାକାଳ ଧନ୍ୟ। ହେ ସଦାପ୍ରଭୁ, ମହତ୍ଵ, ପରାକ୍ରମ, ଶୋଭା, ଜୟ, ପ୍ରତାପ ତୁମ୍ଭର। ସ୍ୱର୍ଗରେ ପୃଥିବୀରେ ଥିବା ସମସ୍ତ ବିଷୟ ତୁମ୍ଭର। ହେ ସଦାପ୍ରଭୁ, ରାଜ୍ୟ ତୁମ୍ଭର, ତୁମ୍ଭେ ସକଳ ଉପରେ ମସ୍ତକ ରୂପେ ଉନ୍ନତ। ତୁମ୍ଭଠାରୁ କଣ ଆସିଥାଏ? ଧନ ଆସିଥାଏ। 12 ପଦ, ତୁମ୍ଭଠାରୁ ଧନ, ତୁମ୍ଭଠାରୁ ସମ୍ଭ୍ରମ ଆସେ, ଆଉ ତୁମ୍ଭେ ସମସ୍ତ ଉପରେ କର୍ତ୍ତୃତ୍ୱ କରୁଅଛ। ବଳ ପରାକ୍ରମ ତୁମ୍ଭ ହସ୍ତରେ ଅଛି, ପୁଣି ମହାନ କରିବାର, ସମସ୍ତଙ୍କୁ ବଳ ଦେବାର ତୁମ୍ଭର ହସ୍ତାଧୀନ ଅଟେ। ଆଜି ଯୋଉ ବଳ ପ୍ରଭୁ ଦେଇଛନ୍ତି, ଆଜି ଯୋଉ ଜ୍ଞାନ ପ୍ରଭୁ ଆମକୁ ଦେଇଛନ୍ତି, ଆଜି ଯୋଉ କୌଶଳ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେଇଟା ସବୁ ଆମର ନୁହେଁ। ସେଥିପାଇଁ ଆମେ ଆମର ମନ, ଆତ୍ମା, ଶରୀରକୁ ପ୍ରସ୍ତୁତ କରିବା ଯେ ଆଜି ଯାହା କିଛି ମୋର ଅଛି, ଏଥିପାଇଁ ଅଛି ଯେ ପ୍ରଭୁ ମତେ ସେ ଶକ୍ତି ଦେଇଛନ୍ତି, ପ୍ରଭୁ ମତେ ସେ ଜ୍ଞାନ ଦେଇଛନ୍ତି, ପ୍ରଭୁ ମତେ ସେ ବଳ ଦେଲେ, ପ୍ରଭୁ ମତେ ସେ ବୁଦ୍ଧି ଦେଲେ। ଦୁଇ ଜଣ ଜାଣିବା ଆବଶ୍ୟକ, ସ୍ୱାମୀ ସ୍ତ୍ରୀ। ସ୍ତ୍ରୀ କେବେ ଗର୍ବ କରିବା ଉଚିତ ନାହିଁ, ମୋ ସ୍ୱାମୀ ଏତେ ପାଠ ପଢିଛି ସେଥିପାଇଁ ଏମିତି ହେଲା ସେମିତି ହେଲା। ଅନେକ ସମୟରେ ଆମେ ଭୁଲି ଯାଉ। ଆମେ କଣ କରୁ ନା, ଈଶ୍ୱରଙ୍କୁ ଧନ୍ୟବାଦ ଦେବା ବଦଳରେ ଆମେ ଆମର ସ୍ୱାମୀଙ୍କୁ ବେଶୀ ଇଏ କରୁ, ଟେକି ଦଉ, ଉନ୍ନତ କରୁ, ଯେପରିକି ସବୁ ତାଙ୍କର କର୍ମର ଫଳ ଆଉ ଈଶ୍ୱର କିଛି କରି ନାହାନ୍ତି। ତୃତୀୟ ବିଷୟ ଆମମାନଙ୍କୁ ଜାଣିବାକୁ ହବ ଯେ ଅର୍ଥଲୋଭ, ଅତୃପ୍ତି ଓ ଚିନ୍ତା ପାପ ଅଟେ। ଅର୍ଥଲୋଭ, ଲୋଭ 10 ଆଜ୍ଞା ମଧ୍ୟରୁ ଗୋଟେ ଆଜ୍ଞା, 10 କଣ ସେଇଟା? ଲୋଭ ବିଷୟରେ ଯୋଉ ଆଜ୍ଞା ଦେଇଛି, ଆପଣା ପ୍ରତିବାସର ବସ୍ତୁକୁ ଲୋଭ କର ନାହିଁ। ଏ ବ୍ୟକ୍ତିକୁ ଦେଖୁଛୁ ତ କେତେ ଟଙ୍କା ଡଲାର ପଡିଛି, ସେ ସବୁ ଡଲାର ତାକୁ ଦରକାର।
ସବୁ ସେ ଝାମ୍ପି ନେବା ପାଇଁ ଚେଷ୍ଟା କରୁଛି। ଆମ ଲୋଭ କ'ଣ ଯେ ତାଙ୍କର ଏଇଟା ଅଛି, ଆମର ବି ସେଟା ଦରକାର। ହଁ, ଅନ୍ୟମାନଙ୍କ ଜୀବନରେ ଯୋଉ ସମସ୍ତ ଆଶୀର୍ବାଦ ସେମାନେ ପାଉଛନ୍ତି ନା, ଆମକୁ ବି ହେବାର ଅଛି, ନହେଲେ ହବନି। ଆପଣଙ୍କର ଯଦି ଆବଶ୍ୟକତା ପଡୁଛି, you Bai, ନା ନାଇଁ? ଆପଣଙ୍କର ଯଦି ଆବଶ୍ୟକତା ହଉଛି ନିତାନ୍ତ, you buy on your own. କିନ୍ତୁ ଆମେ କ'ଣ କରୁଛୁ? ଅନ୍ୟଠାରୁ ଦେଖିକିରି ଆମେ ଇଚ୍ଛା କରୁଛୁ କରିବା ପାଇଁ। ଆଉ ଲୋଭ ମହାପାପ। ଲୋଭ ଈଶ୍ୱରଙ୍କ ଦୃଷ୍ଟିରେ ପାପ ଅଟେ। ଆମର ଆବଶ୍ୟକତା ଅନୁଯାୟୀ ଆମେ କିଣିବା, କ୍ରୟ କରିବା କିମ୍ବା ପ୍ରାର୍ଥନା କରିବା, କିନ୍ତୁ ଅନ୍ୟର ଦେଖିକିରି ଆମେ ତାହା କେବେ କରିବା ନାହିଁ। ଦ୍ୱିତୀୟରେ କ'ଣ? ଅତୃପ୍ତି, lack of contentment, lack of contentment. ଆପଣ ଯଦି ପଢ଼ିବେ ଫିଲିପିଓ ତାର 4 ପର୍ବ 11, ଫିଲିପିଓ 4 ପର୍ବ 11 ପଦରେ ଦେଖନ୍ତୁ, ଲେଖାଯାଏ, ଅଭାବ ହେତୁ ମୁଁ ଯେ ଏହା କହୁଅଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରୁଛି। ପାଉଲ କହିଲେ, ପ୍ରଭୁ ମୋତେ ଯାହା ଦେଇଛନ୍ତି ସେଥିରେ ମୁଁ କ'ଣ ହେବି? ସନ୍ତୁଷ୍ଟ ହେବି। ଆଜି ଖ୍ରୀଷ୍ଟୀୟ ସମାଜକୁ ଶିଖିବାକୁ ହେବ, ଆଜି ଖ୍ରୀଷ୍ଟୀୟ ଦମ୍ପତିମାନଙ୍କୁ ଶିଖିବାକୁ ହେବ ଯେ ପ୍ରଭୁଙ୍କର ସବୁ କିଛି, ସବୁ କିଛି ପ୍ରଭୁଙ୍କର, ସର୍ବସ୍ୱ ପ୍ରଭୁଙ୍କର। ଯାହା କିଛି ଆଜି ଆମେ ପାଉଛୁ, ପରିଶ୍ରମ କରି ପାଉଛୁ, ପ୍ରଭୁ ସେଥିପାଇଁ ସେ ବଳ ଶକ୍ତି ସେ ଦେଇଛନ୍ତି। ଆଉ ପ୍ରଭୁ ମତେ କହୁଛନ୍ତି ଯେ ଯେତିକି ମୁଁ ତୁମକୁ ଦେଇଛି ସେତିକିରେ ତୁମେ କ'ଣ ହୁଅ? ସନ୍ତୁଷ୍ଟ ହୁଅ। ଆମେ ଯଦି ଆମର ଅତୃପ୍ତି ଆତ୍ମା, ଅସନ୍ତୁଷ୍ଟ ଆତ୍ମା ଆମର ରହିବ, ତାହେଲେ କେବେ ବି ଆମେ ଶାନ୍ତିରେ ରହିପାରିବା ନାହିଁ ଏବଂ ଆମେ ପ୍ରଭୁଙ୍କର ଗୌରବ କରିପାରିବା ନାହିଁ। ଚିନ୍ତା ହେଉଛି ଏକ ପାପ। ଚିନ୍ତା ମଧ୍ୟ ପାପ। କ'ଣ କରିବା? ଚିନ୍ତା ହେଉଛି ଆମ ଜୀବନର ଗୋଟେ ବିଶେଷ ପାର୍ଟ। କିନ୍ତୁ ବାଇବଲରେ don't worry ଯୋଉ ଲେଖା ହେଇଛି, କୌଣସି ବିଷୟରେ ତୁମେ ଚିନ୍ତିତ ହୁଅ ନା। It is a command. ଏହା ହେଉଛି ଏକ ଆଦେଶ। ଯଦି ଆମେ ଚିନ୍ତା କରୁଛୁ, ତାହେଲେ କ'ଣ କରୁଛୁ? ଆମେ ଆଦେଶକୁ ଅମାନ୍ୟ କରୁଛୁ ଏବଂ ଆମେ ପାପ କରୁଛୁ। ତେଣୁ ଆମେ ଯେତେ ଚିନ୍ତା କରିବା, ଆମେ ସେତେ ପାପ କରୁଅଛୁ। ସେଥିପାଇଁ ଯୀଶୁ କହିଲେ, ତମେ ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ, କାଟନ୍ତି ନାହିଁ, they are free. ପ୍ରଭୁଙ୍କ ଲୋକମାନେ ମଧ୍ୟ ଅର୍ଥ ବିଷୟରେ ଚିନ୍ତା କରିବେ ନାହିଁ, ପ୍ରାର୍ଥନା କରିବା। ଆମେ କେବଳ ପ୍ରଭୁ ତୁମେ ଯୋଗାଅ, ଆମର ଏ ଆବଶ୍ୟକତା ଅଛି, ଆମେ ପ୍ରାର୍ଥନା କରିବା, କିନ୍ତୁ ମୁଣ୍ଡରେ ହାତ ଦେଇକିରି ଆମେ ଚିନ୍ତା କରିବା ନାହିଁ, ତା ପାପ ଅଟେ। ବର୍ତ୍ତମାନ ତ ଆମେ ଦେଖିଲୁ ଯେ ପ୍ରଭୁ ଆମକୁ ଦଉଛନ୍ତି, ହଁ, ଆଉ ଆମେ ଚିନ୍ତା କରିବା ନାହିଁ, ଲୋଭ କରିବା ନାହିଁ, ଯେତିକି ଦେଇଛନ୍ତି ଆମେ ସନ୍ତୁଷ୍ଟ ହେବା। ପ୍ରଭୁ ଯୋଉ ଦାନ, ପ୍ରଭୁ ଯୋଉ ଆଶୀର୍ବାଦ, ପ୍ରଭୁ ଯୋଉ ଅର୍ଥ ଆମମାନଙ୍କୁ ଦେଇଛନ୍ତି, ଆମେ ତାକୁ କିପରି ଭାବରେ ବ୍ୟବହାର କରିବା? ଖାଲି ନିଜ ପାଇଁ, ନିଜ ପାଇଁ, ସ୍ୱାମୀ ନିଜ ପାଇଁ, ସ୍ତ୍ରୀ ସ୍ତ୍ରୀ ପାଇଁ, ପିଲାମାନଙ୍କ ପାଇଁ, ନା ଆଉ କାହାକୁ ଦେବା? ଆମେ ଯଦି କେବଳ ଆମ ପରିବାର କଥା ପାଇଁ ଚିନ୍ତା କରିବା, ତାହେଲେ ଏଇଟା କ'ଣ ହବ? ସେଲଫିଶନେସ୍, ସ୍ୱାର୍ଥପର ମାନେ ହେଇଯିବା। କିନ୍ତୁ ପ୍ରଭୁ ଆମମାନେ କହୁଛନ୍ତି, ତୁମକୁ ମୁଁ ଯାହା ଦେଇଛି ତୁମେ କ'ଣ କର? Give it back. ଈଶ୍ୱରଙ୍କ ନିକଟକୁ, ତା ନିକଟରେ ଆମେ କ'ଣ କରିବା? ସେ ଦାନକୁ ଉତ୍ସର୍ଗ କରିବା, ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଦେବା। ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଅଛି, ହଁ, ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଅଛି। ଆଉ ସେ ସେବା କାର୍ଯ୍ୟ ନିମନ୍ତେ ପ୍ରଭୁ ଦେଇଥିବା ଅର୍ଥକୁ ଆମେ କ'ଣ କରିବା? ଦାନ କରିବା। କେବଳ ମଣ୍ଡଳୀକୁ ଯେ ଦେବା ତାହା ନୁହେଁ, ଯେଉଁମାନେ ଆଜି ଅଭାବଗ୍ରସ୍ତ ସେମାନଙ୍କୁ ଆମେ ଦାନ ଦେବା। ଆଜି ଯେଉଁମାନେ ପ୍ରଭୁଙ୍କର ସେବା କରୁଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି, ସେମାନଙ୍କର କୌଣସି ପାଉଣା ନାହିଁ।
ସେମାନଙ୍କର ଦାୟିତ୍ୱ ଆମେ ନେବାକୁ। ପ୍ରଭୁ ସେ ଦାୟିତ୍ୱ ଆମକୁ ଦେଇଛନ୍ତି ସେମାନଙ୍କର ଦାୟିତ୍ୱ ନେବା ପାଇଁ, କାରଣ ସେମାନଙ୍କୁ ଆଉ ଅନ୍ୟ କିଛି ଅଧିକାର ଦିଆଯାଏ ନାହିଁ, ଅନ୍ୟ କିଛି ଅଧିକାର ଦିଆଯାଏ ନାହିଁ। ଆପଣ ଯଦି ଦ୍ୱିତୀୟ ବିବରଣ ତାର 18 ଅଧ୍ୟାୟ ପଢିବେ, ପ୍ରଭୁଙ୍କର ଲୋକମାନଙ୍କର ଯୋଉ ଅଂଶ, share, they have a share in the, what you call, the treasury of the Lord. They have a share in the treasury of the Lord. They cannot go out and do any other business. ପ୍ରଭୁଙ୍କ ଲୋକମାନେ ସେମାନେ ଆଉ କୌଣସି ବ୍ୟବସାୟ କରିକିରି ଇଏ କରିବେ ନାହିଁ। ପ୍ରଭୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଫୁଲ ଟାଇମ ସେମାନଙ୍କୁ ଇଏ କରିଛନ୍ତି, ବ୍ୟବହାର କରୁଛନ୍ତି। ତେଣୁ ପ୍ରଭୁ ଯୋଉ ଆଶୀର୍ବାଦ ଆମକୁ ଦେଇଛନ୍ତି, ଆମେ ସେ ଆଶୀର୍ବାଦକୁ ନିଜ ପାଇଁ ତ ବ୍ୟବହାର କରିବା ଠିକ ଅଛି, କିନ୍ତୁ ପ୍ରଭୁଙ୍କ ପାଇଁ ଆମେ ଦେବା। ଏବଂ ଆମ ଚତୁଃପାର୍ଶ୍ୱରେ ଯୋଉ ଗରିବ ଦୁଃଖୀମାନେ ଅଛନ୍ତି, ଅନାହାର ମାନେ ଅଛନ୍ତି, ଅଭାବଗ୍ରସ୍ତ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସ୍ମରଣ କରିବା। ସେମାନଙ୍କୁ ମଧ୍ୟ କଣ କରିବା? ଆମେ ସ୍ମରଣ କରିବା, ସେମାନଙ୍କୁ ଆମେ ସାହାଯ୍ୟ କରିବା। ସୋ ଈଶ୍ୱରଙ୍କ ପାଇଁ ଆମେ ଦେବା, ଆମେ କୁଣ୍ଠିତ ହେବା ନାହିଁ, କୁଣ୍ଠିତ ଭାବରେ ଦେବା ନାହିଁ, ବାଧ୍ୟକତାରେ ଆମେ ଦେବା ନାହିଁ। ପ୍ରଭୁଙ୍କ ପାଇଁ ଦେବା, ଅଭାବଗ୍ରସ୍ତ ମାନଙ୍କ ପାଇଁ ଦେବା। ଦ୍ୱିତୀୟ କରିନ୍ଥୀୟ 9:7ରେ ଲେଖା ହେଇଛି। ଏଫିସୀୟ ତାର 4 ଅଧ୍ୟାୟ 28 ପଦରେ ଦେଖନ୍ତୁ। ଚୋର ଆଉ ଚୋରି ନ କରୁ, ବରଞ୍ଚ ଅଭାବଗ୍ରସ୍ତ ଲୋକକୁ ଦାନ କରିବା ନିମନ୍ତେ ଯେପରି ତାହା ପାଖରେ କିଛି ଥାଇପାରେ, ଏଥି ନିମନ୍ତେ ନିଜ ହାତରେ ଉତ୍ତମ କାର୍ଯ୍ୟ କରି ପରିଶ୍ରମ କରୁ। ଅଭାବଗ୍ରସ୍ତ ଲୋକମାନଙ୍କୁ କଣ କରିବା? ଦାନ କରିବା। ଦୁଃଖୀ ଦୀନ ହୀନମାନଙ୍କୁ ଆମେ ସାହାଯ୍ୟ କରିବା। ଏଇଟା ହଉଛି ଆମର ପ୍ରଭୁ ଆମମାନଙ୍କୁ ସେ ଶିକ୍ଷା ଦଉଛନ୍ତି। ଯାହା କିଛି ସେ ଆମମାନଙ୍କୁ ଜୀବନରେ ଆଶୀର୍ବାଦ ଦେଇଛନ୍ତି, ଆମେ କେବଳ ନିଜ ପାଇଁ ବ୍ୟବହାର କରିବା ନାହିଁ। ଆଉ ସ୍ୱାମୀ ସ୍ତ୍ରୀ ମିଳିତ ଭାବରେ ଆଉ ସେମାନେ କଣ କରିବେ, ତାଙ୍କର ପାଉଣା କିପରି ଭାବରେ ବ୍ୟବହାର କରିବାକୁ ହେବ ସେମାନେ ଚିନ୍ତା କରିବେ। ନେକ୍ସଟ, ପ୍ରଭୁ ଚାହାନ୍ତି ଯେପରି ଆମେ ବିଶ୍ୱସ୍ତ ଏବଂ ପରିଶ୍ରମୀ ହେବା। God wants us to be honest and hard working. ପ୍ରଭୁ ଚାହୁଁଛନ୍ତି ଯେ ଆମେ ଅଳସୁଆ ହେବା ନାହିଁ। ପ୍ରଭୁଙ୍କ ଲୋକମାନେ କେବେ ଅଳସୁଆ ହଉନାହାନ୍ତି, ସେମାନେ କଠିନ ପରିଶ୍ରମ କରିବା ଲୋକମାନେ। ଯୀଶୁଙ୍କର ଶୋଇବା ସମୟ ଶିଷ୍ୟମାନେ ଦେଖିନଥିଲେ ଯୀଶୁ କେତେବେଳେ ଶୋଉଛନ୍ତି। ସେ ତ ଡଙ୍ଗାରେ ଶୋଉଥିଲେ, ରାଇଟ୍? ଡଙ୍ଗାରେ ଶୋଉଥିଲେ, କେତେ ବ୍ୟସ୍ତ ଥିଲେ। ଈଶ୍ୱରଙ୍କର ଲୋକମାନେ ଅଳସୁଆ ନୁହନ୍ତି। ଯେତିକି ଶୋଇବା ଦରକାର ସେତିକି ଶୁଅନ୍ତି, 6 to 7 hours. ଆଉ ଯିଏ 7ରୁ ଅଧିକା ଶୋଇବ ସେ କଣ? ସେ ହଉଛି ଅଳସୁଆ। ଏଇଥିପାଇଁ ଆମେ ଶୋଇବା, ଯେହେତୁ ଆମର ପ୍ରଭୁ ଆମକୁ ସ୍ୱାସ୍ଥ୍ୟ ଦେଇଛନ୍ତି, ସେ ସ୍ୱାସ୍ଥ୍ୟର ଯତ୍ନ ନେବା। କିନ୍ତୁ ଆମେ ଅଳସୁଆ ହେବା ନାହିଁ, ଆମେ ଆମ କାର୍ଯ୍ୟରେ ବିଶ୍ୱସ୍ତ ହେବା, ଆମେ ପରିଶ୍ରମ, କଠିନ ପରିଶ୍ରମ, କଠିନ ପରିଶ୍ରମ କରିବା। ହିତୋପଦେଶ ତାର 13 ଅଧ୍ୟାୟ 11 ଦେଖନ୍ତୁ, ପରିଶ୍ରମ ବିଷୟରେ କଣ ଲେଖା ହେଇଛି। ମିଥ୍ୟାରେ ପ୍ରାପ୍ତ ଧନ କଣ ହବ? କ୍ଷୟ ପାଇବ, ମାତ୍ର ହସ୍ତରେ ଅର୍ଜିତ ଧନ ବଢିବ। ଆମେ ଯଦି ଡିସଅନେଷ୍ଟଲି, ଡିସଅନେଷ୍ଟଲି ମାନେ ଅନ୍ୟାୟରେ, ଅସାଧୁ ଭାବରେ ଯଦି ଆମେ ଅର୍ଥ ଉପାର୍ଜନ କରିବା, ବେଶୀ ସମୟ ଏନ୍ଜୟ କରିପାରିବା ନାହିଁ। କିନ୍ତୁ ଆମେ ପରିଶ୍ରମ କରିକିରି ଯଦି କମେଇବା, ତାହା ବଢିବ ଆଉ ସେଥିରେ ବାସ୍ତବ ଆନନ୍ଦ ଅଛି। ତେଣୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତମେ ଅଳସୁଆ ହେବ ନାହିଁ, ପରିଶ୍ରମ କରିବ, ବିଶ୍ୱସ୍ତ ହେବ, ଆଉ ଅସାଧୁ ଭାବରେ ଧନ ଉପାର୍ଜନ କରିବ ନାହିଁ। ତାପରେ କଣ କୁହାଯାଉଛି ଯେ ପ୍ରଭୁ ଯୋଉ ଧନ ଆମମାନଙ୍କୁ ଦେଇଛନ୍ତି, ଅର୍ଥ ଆମମାନଙ୍କୁ ଦେଇଛନ୍ତି, spend money prayerfully and carefully. ପ୍ରଭୁ ଦେଇଥିବା ଅର୍ଥକୁ ଆମେ ପ୍ରାର୍ଥନାର ସହିତ ଏବଂ ଯତ୍ନର ସହିତ କଣ କରିବା? ତାକୁ ବ୍ୟୟ କରିବା। ସେଥିପାଇଁ ବାଇବଲ ଭିତରେ ଟଙ୍କା ଅଛି। ବାଇବଲ ଅନୁଯାୟୀ କରିବା, ଆମେ ନିଜେ ଯାହା ଇଚ୍ଛା ତାହା ଖର୍ଚ୍ଚ କରିବା ନାହିଁ। ସ୍ୱାମୀ ସ୍ତ୍ରୀର ଦାୟିତ୍ୱ ଅଛି। କ'ଣ ସେ ଦାୟିତ୍ୱ? ଆମେ ଉତ୍ତମ ଭଣ୍ଡାର ଘରିଆ ହେବା। ପ୍ରଭୁ ଯାହା କିଛି ଆମକୁ ଦେଇଛନ୍ତି, ସେ ଚାହାନ୍ତି ଯେ ଆମେ ତାକୁ କ'ଣ କରିବା? ଠିକ ଭାବରେ ଠିକ ଜାଗାକୁ ଯିବ, ଠିକ ଭାବରେ ତାହା ବ୍ୟବହୃତ ହେଇପାରିବ। ଏଇଟା କିଏ କରିବେ? ମୁଁ ସ୍ୱାମୀ ସ୍ତ୍ରୀ ବିଷୟରେ କହୁଛି। ସ୍ୱାମୀ ସ୍ତ୍ରୀ ଦି ଜଣ ଡିସାଇଡ କରିବେ ଯେ ଆମେ ଏ ଅର୍ଥକୁ କିପରି ଭାବରେ ବ୍ୟବହାର କଲେ ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ ଆଶୀର୍ବାଦ ହବ ଏବଂ ପ୍ରଭୁ ଗୌରବାନ୍ୱିତ ହେବେ, ଆମେ ମଧ୍ୟ ଆଶୀର୍ବାଦ ପାଇବା। You have to plan. ନାଇଁ ନାଇଁ, ମୁଁ ହିସାବ କିତାବ ଜାଣିନି, ଛାଡ଼, ମୋ ସ୍ୱାମୀ ଯାହା କରିବେ କରିବେ, ସେମିତି ନାହିଁ। ଆପଣ ଜାଣନ୍ତୁ କି ନ ଜାଣନ୍ତୁ, ଆପଣ ଦି ଜଣ ଦୁହେଁ ମିଶି କ'ଣ କରିବେ? ହଁ, ପ୍ରଭୁ ଦେଇଥିବା ଅର୍ଥକୁ ପ୍ରଭୁଙ୍କ ଭାବରେ, ପ୍ରଭୁଙ୍କ ହିସାବରେ କ'ଣ କରିବେ? ବ୍ୟବହାର କରିବେ। ତେବେ ଯାଇ ସେଥିରେ ଆଶୀର୍ବାଦ ରହିବ ଆଉ ଅପବ୍ୟବହାର କିଛି ହବ ନାହିଁ। No misuse, abuse of God's provision. ପ୍ରଭୁ ଯୋଉ ପ୍ରୋଭିଜନ ଆମକୁ ଦଉଛନ୍ତି, ତାକୁ କେବେ ଆମେ ଅପବ୍ୟବହାର କରିବା ନାହିଁ। ସଠିକ ଭାବରେ ତାର ବିନିଯୋଗ ଆମେ କରିବା। ଶେଷରେ ପ୍ରଭୁ ଆମମାନଙ୍କୁ ଯେତିକି ଅର୍ଥ ଦେଇଛନ୍ତି, ସେତିକି ଭିତରେ ଆମେ ଚଳିବା ପାଇଁ ଚେଷ୍ଟା କରିବା। ଯାହାର ଯେତିକି ସମ୍ବଳ, ପ୍ରଭୁ ଯେତିକି ଆମକୁ ଦେଇଛନ୍ତି, ଗୋଟେ ଦରମା ହଉ କି ଦିଟା ଦରମା ହଉ, ଓକେ, ସେ ଦରମା ଭିତରେ ଆମମାନଙ୍କୁ କ'ଣ କରିବାକୁ ହବ? ଚଳିବାକୁ ହବ, ଚଳିବାକୁ ହବ। ଆପଣ ଦି ଜଣ ମିଶି ପ୍ରାର୍ଥନା କରନ୍ତୁ ଯେ କେମିତି ଆମେ କ'ଣ କଲେ ଠିକ ଭାବରେ କ'ଣ ହେଇପାରିବ, ବ୍ୟବହାର ହେଇପାରିବ। ଅନେକ ସମୟରେ ଆମେ କ'ଣ କରୁଛୁ ନା, ଆମର ଇନକମ୍ କମ୍ ଆଉ ଏକ୍ସପେଣ୍ଡିଚର ବେଶୀ। ପଇସା ନଥିଲେ ବି ମଧ୍ୟ 4 ନମ୍ବର ମାର୍କେଟକୁ ଯାଇ ମଟନ କିଣିକରି ଆଣିବା ଲୋକମାନେ, ଖ୍ରୀଷ୍ଟିଆନ ମାନେ। ପ୍ରଥମେ ଖାଇବା, ପରେ କଥା। କିନ୍ତୁ ପ୍ରଭୁ ଆମମାନେ କହୁଛନ୍ତି ଯେ ଆମର ଯୋଉ ଉପାର୍ଜନ ଅଛି, ଯୋଉ ଅର୍ଣ୍ଣିଂ ଅଛି, ଯୋଉ ଇନକମ୍ ଅଛି, ସେତିକି ଭିତରେ ଆମର ଯୋଜନାକୁ ଆମେ ପ୍ରସ୍ତୁତ କରିବା। ଆମେ ଅନରିୟଲିଷ୍ଟିକ ହେବା ନାହିଁ। ତାର ଅର୍ଥ ନୁହେଁ ଯେ ଆମେ ପ୍ରଭୁଙ୍କ ଆଡ଼ୁ ଅନେଇବା ଆଉ ଟିକେ big, we can dream big, but when it comes to practical life, ବ୍ୟବହାରିକ ଜୀବନରେ ପ୍ରଭୁ ଯୋଉ ଯେତିକିରେ ଆମକୁ ରଖିଛନ୍ତି, ସେତିକି ଭିତରେ, ସେ ପରିସର ଭିତରେ ଆମର ସବୁ ବ୍ୟୟ କରିବା ପାଇଁ ଆମେ ଶିଖିବା। ତେବେ ଯାଇ କ'ଣ ହବ ନା, ଆମର ପରିବାରରେ ଆମର ଅର୍ଥକୁ, ଆମର ଉପାର୍ଜନକୁ, ଆମର ପାଉଣାକୁ ଆମେ ଈଶ୍ୱରଙ୍କର ଗୌରବାର୍ଥେ ବ୍ୟବହାର କରିପାରିବା ଆଉ ଅନେକ ପ୍ରକାର ସମସ୍ୟାରେ ଆମେ ରକ୍ଷା ପାଇବା, ଯେପରିକି ଋଣ, ଅପମାନ, ଆଉ କ'ଣ, ଚିନ୍ତା ଏବଂ ଚିଡ଼ିଚିଡ଼ାପଣ, ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଭେଦଭାବ, ମାନେ ଫାଇନାନ୍ସକୁ ନେଇକିରି ଯୋଉ ପ୍ରେସର, ଯୋଉ ଚାପ, ଅନେକ କଥା ଅଛି। ହଁ, ପଇସାକୁ ନେଇକିରି ଅନେକ କଥା ଅଛି। ପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ତୁମେ କ'ଣ କରିବ ନା, ଈଶ୍ୱରଙ୍କର ଇଚ୍ଛାରେ ଆମେ ତାଙ୍କ ଦେଇଥିବା ଆଶୀର୍ବାଦକୁ ବ୍ୟବହାର କରିବା। ପ୍ରଥମେ ହେଉଛି ଜାଣିବା ଦରକାର ସବୁ କିଛି ପ୍ରଭୁଙ୍କର ଏବଂ ଯାହା କିଛି ଆମେ ପାଇଛୁ ଈଶ୍ୱର ଦେଇଥିବା ଶକ୍ତି ଅନୁଯାୟୀ ଆମେ ପାଇଛୁ। ତେଣୁ ଆମେ ସନ୍ତୁଷ୍ଟ ହେବା, ପ୍ରଭୁ ଆମକୁ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହେବା, ଲୋଭ କରିବା ନାହିଁ, ଅତୃପ୍ତି ହେବା, ଅସନ୍ତୁଷ୍ଟ ହେବା ନାହିଁ, ଚିନ୍ତା କରିବା ନାହିଁ। ପ୍ରଭୁ ଯାହା ଦେଇଛନ୍ତି ଆମେ ଦେବା ବିଷୟରେ ମଧ୍ୟ ପ୍ରାଧାନ୍ୟତା ଦେବା, ଗିଭିଂ ବ୍ୟାକ୍ ଟୁ ଗଡ୍। ଏବଂ ଆମେ ଅସାଧୁତାରେ କିଛି କରିବା ନାହିଁ, ବିଶ୍ୱସ୍ତର ସହିତ, ସାଧୁତାର ସହିତ ଏବଂ ଆମେ ପରିଶ୍ରମ କରିବା, ପ୍ରାର୍ଥନାର ସହିତ ଏବଂ ଯତ୍ନର ସହିତ ଆମେମାନେ ଅର୍ଥକୁ ବ୍ୟବହାର କରିବା ଏବଂ ପ୍ରଭୁ ଯେତିକି ଆମକୁ ସମ୍ବଳ ଦେଇଛନ୍ତି ସେତିକି ଭିତରେ ଆମେ ଆମର ପରିବାରକୁ ଚଳାଇବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ଧ୍ୟାନରେ ଶିକ୍ଷାରେ ଆଶୀର୍ବାଦ କରନ୍ତୁ।